ଜୟ ଯୀଶୁ। ଆସନ୍ତୁ ପ୍ରଭୁଙ୍କର ବାକ୍ୟ ଶୁଣିବା। ମାଥିଉଙ୍କ ସୁସମାଚାର ଅଧ୍ୟାୟ 14 ପଦ ସଂଖ୍ୟା 22ରୁ। ଯୀଶୁ ଜଳ ଉପରେ ଚାଲନ୍ତି। ଏହାପରେ ଯୀଶୁ ଶିଷ୍ୟମାନଙ୍କୁ ନୌକାରେ ଚଢ଼ି ତାଙ୍କ ଆଗେ ଆରପାରିକୁ ଯିବା ନିମନ୍ତେ ନିର୍ଦ୍ଦେଶ ଦେଲେ ଏବଂ ଇତିମଧ୍ୟରେ ସେ ଲୋକମାନଙ୍କୁ ବିଦାୟ ଦେଲେ। ଲୋକମାନଙ୍କୁ ବିଦାୟ ଦେଲା ପରେ ସେ ପ୍ରାର୍ଥନା କରିବା ପାଇଁ ଏକାକୀ ପର୍ବତ ଉପରକୁ ଗଲେ। ସନ୍ଧ୍ୟା ହେବା ପର୍ଯ୍ୟନ୍ତ ସେ ସେଇଠାରେ ଏକାକୀ ଥିଲେ। କିନ୍ତୁ ନୌକା ସେତେବେଳକୁ କୂଳରୁ ଅନେକ ଦୂରକୁ ଚାଲି ଯାଇଥିଲା। ପବନ ସେମାନଙ୍କ ପ୍ରତିକୂଳ ଥିବା ଯୋଗୁଁ ନୌକାଟି ଲହଡ଼ିରେ ଟଳମଳ ହେଉଥିଲା। ଅତି ପ୍ରଦେଶରେ ଯୀଶୁ ସମୁଦ୍ର ଉପରେ ଚାଲି ଚାଲି ସେମାନଙ୍କ ପାଖକୁ ଆସିଲେ। କିନ୍ତୁ ଶିଷ୍ୟମାନେ ଯେତେବେଳେ ତାହାଙ୍କୁ ସମୁଦ୍ର ଉପରେ ଚାଲୁଥିବା ଦେଖିଲେ, ସେମାନେ ଅତ୍ୟନ୍ତ ଭୟଭୀତ ହୋଇ ଚିତ୍କାର କରି କହିଲେ, ଏ ତ ଭୂତ। ମାତ୍ର ଯୀଶୁ ସେଇକ୍ଷଣି ସେମାନଙ୍କୁ କହିଲେ, ଧୈର୍ଯ୍ୟ ଧର, ଏ ତ ମୁଁ, ଭୟ କର ନାହିଁ। ପିତର ତାହାଙ୍କୁ ଉତ୍ତର ଦେଲେ, ପ୍ରଭୁ, ଯଦି ଆପଣ ଅଟନ୍ତି ତେବେ ମୋତେ ଆଦେଶ ଦିଅନ୍ତୁ ଯେପରି ମୁଁ ଜଳ ଉପରେ ଚାଲି ଆପଣଙ୍କ ନିକଟକୁ ଯିବି। ସେ କହିଲେ, ଆସ। ତେଣୁ ପିତର ନୌକାରୁ ଓହ୍ଲାଇ ପାଣି ଉପରେ ଚାଲି ଯୀଶୁଙ୍କ ନିକଟକୁ ଯିବାକୁ ଲାଗିଲେ। କିନ୍ତୁ ପ୍ରବଳ ପବନ ବହିବା ଦେଖି ସେ ଭୟଭୀତ ହେଲେ ଏବଂ ବୁଡ଼ି ଯାଇଥିବାରୁ ଚିତ୍କାର କରି କହିଲେ, ପ୍ରଭୁ, ମୋତେ ରକ୍ଷା କରନ୍ତୁ। ଯୀଶୁ ତତ୍କ୍ଷଣାତ୍ ହାତ ବଢ଼ାଇ ତାକୁ ଧରି କହିଲେ, ହେ ଅଳ୍ପ ବିଶ୍ୱାସୀ, ତୁମେ କାହିଁକି ସନ୍ଦେହ କଲ? ଯେତେବେଳେ ସେମାନେ ନୌକାରେ ଚଢ଼ିଲେ, ପବନ ବନ୍ଦ ହେଲା। ନୌକାରେ ଯେଉଁମାନେ ଥିଲେ ସେମାନେ ତାକୁ ଆରାଧନା କରି କହିଲେ, ବାସ୍ତବରେ ଆପଣ ଈଶ୍ୱରଙ୍କ ପୁତ୍ର। Praise the Lord. Hallelujah. Praise the Lord. Hallelujah. 5000 ଲୋକମାନଙ୍କୁ ଆଶ୍ଚର୍ଯ୍ୟ ଭାବେ ସଦାପ୍ରଭୁ ଖୁଆଇଲେ। ଆଉ ବେଶୀ ସମୟ ଆଉ ସେ ସେଇଠି ରହିଲେ ନାହିଁ। ଶିଷ୍ୟମାନଙ୍କୁ ମଧ୍ୟ ଶୀଘ୍ର ଶୀଘ୍ର ସେଇଠୁ ବିଦାୟ ଦେବା ପାଇଁ ବିଦାୟ ଦେଲେ। ତାପରେ ସେ ପ୍ରାର୍ଥନା କରିବା ପାଇଁ ପାହାଡ଼ ଉପରକୁ ଗଲେ। ଆଚ୍ଛା, ତାପରେ ଯୀଶୁ ରାତିରେ ପାଣି ଉପରେ ଚାଲି ଚାଲି ସେମାନଙ୍କ ପାଖକୁ ଆସୁଛନ୍ତି। ବାକ୍ୟ 25। ଅତି ପ୍ରଦେଶରେ ଯୀଶୁ ସମୁଦ୍ର ଉପରେ ଚାଲି ଚାଲି ସେମାନଙ୍କ ପାଖକୁ ଆସିଲେ। ଈଶ୍ୱର ମନୁଷ୍ୟଙ୍କ ପାଖକୁ ଆସିଲେ। ତାପରେ କ'ଣ ହେଲା? କିନ୍ତୁ ଶିଷ୍ୟମାନେ ଯେତେବେଳେ ତାଙ୍କୁ ସମୁଦ୍ର ଉପରେ ଚାଲୁଥିବାର ଦେଖିଲେ, ସେମାନେ ଅତ୍ୟନ୍ତ ଭୟଭୀତ ହୋଇ ଚିତ୍କାର କରି କହିଲେ, ଏ ତ ଭୂତ। ୟେସ୍, ଯୀଶୁଙ୍କୁ ଆମେ ଚିହ୍ନିବା ଦରକାର। ନହେଲେ ଈଶ୍ୱର ଆମ ପାଖକୁ ଆସିଲା ବେଳକୁ ମଧ୍ୟ ଯଦି ଆମେ ତାକୁ ଚିହ୍ନି ପାରୁନାହୁଁ, ଆମର ଅବସ୍ଥା ଏମିତି ଏକା। ହେଲେ ସେମାନେ କହୁଛନ୍ତି ଏ ତ ଭୂତ, କିନ୍ତୁ ଯୀଶୁ କହୁଛନ୍ତି ଏହି ତ ମୁଁ। ୟେସ୍, ମୋର ଭାଇ ଓ ଭଉଣୀମାନେ, ଆମେ ପ୍ରଭୁ ଆମ୍ଭମାନଙ୍କୁ ସାହାଯ୍ୟ କରିଥିବା ବ୍ୟକ୍ତିମାନଙ୍କୁ ମଧ୍ୟ ଦେଖିକି ବେଳେବେଳେ ଆମେ ପାଟି କରୁଛୁ, ଏ ତ ଭୂତ। କିନ୍ତୁ ପ୍ରଭୁଙ୍କର ଏ ପଦ, ଧୈର୍ଯ୍ୟ ଧର, ଏଇ ତ ମୁଁ, ଭୟ କର ନାହିଁ। ପରବର୍ତ୍ତୀ ବିଷୟ ହେଲେ ପିତର ତାଙ୍କର ଗୋଟିଏ ମଧ୍ୟସ୍ଥ ପ୍ରାର୍ଥନା, ବଢ଼ିଆ ଗୋଟିଏ ମଧ୍ୟସ୍ଥ ପ୍ରାର୍ଥନା। ହେଲେ ପିତର ଦେଖୁଛନ୍ତି ପାଣି ଉପରେ ଚାଲିବା ଏକଦମ ବଢ଼ିଆ ବିଷୟ। ପ୍ରଭୁ, ଯଦି ଆପଣ ଅଟନ୍ତି ତେବେ ମୋତେ ଆଦେଶ ଦିଅନ୍ତୁ ଯେପରି ମୁଁ ଜଳ ଉପରେ ଚାଲି ଆପଣଙ୍କ ନିକଟକୁ ଯିବି। ୟେସ୍, ପାଣି ଉପରେ ଚାଲିବା କ'ଣ ନର୍ମାଲ କି ଜଣେ ସର୍ବସାଧାରଣ ଜଣେ ମନୁଷ୍ୟ ପାଇଁ? ନା, ଏଇଟା ଗୋଟିଏ ଏକ୍ସଟ୍ରାଅର୍ଡିନାରୀ, ଅର୍ଡ଼ିନାରୀ ଠାରୁ ଏକ୍ସଟ୍ରାଅର୍ଡିନାରୀ, ସମଥିଙ୍ଗ ଏକ୍ସେପସନାଲ। ୟେସ୍, ଯୀଶୁ କହିଲେ ଆସ। ତେଣୁ ପିତର ନୌକାରୁ ଓହ୍ଲାଇ ପାଣି ଉପରେ ଚାଲି ଯୀଶୁଙ୍କ ନିକଟକୁ ଯିବାକୁ ଲାଗିଲେ।
ହେଲେ ଦୁଇଟା ଦୃଶ୍ୟ। ପ୍ରଥମ ଦୃଶ୍ୟ, ପିତର ମନୁଷ୍ୟ ପାଣି ଉପରେ ଚାଲୁଛନ୍ତି। ଦ୍ୱିତୀୟ ଦୃଶ୍ୟ, ସେ ପାଣିରେ ବୁଡ଼ିବାକୁ ଯାଉଛି। ଏଟା କେମିତି? ପ୍ରଥମ, କେମିତି ଜଣେ ମନୁଷ୍ୟଙ୍କୁ, ସାଧାରଣ ମନୁଷ୍ୟଙ୍କୁ ପାଣି ଉପରେ ଚାଲିପାରୁଛି? ତା ପୂର୍ବେ ସେ କରିଥିବା ସେଇ ମଧ୍ୟସ୍ଥ ପ୍ରାର୍ଥନା, ପ୍ରଭୁ ମୋତେ ଆଦେଶ ଦିଅନ୍ତୁ ଯେପରି ମୁଁ ଜଳ ଉପରେ ଚାଲି ଆପଣଙ୍କ ନିକଟକୁ ଯିବି। ମୋର ଭାଇ ଓ ଭଉଣୀମାନେ, ଆମ ଜୀବନୀ, ପାରିବାରିକ ଜୀବନୀ, ସମାଜରେ ଆମେ ଥିବା ସମୟରେ ପ୍ରଭୁ ଆମ୍ଭମାନଙ୍କୁ ଦେଇଥିବା ଦାୟିତ୍ୱ ଗୁଡ଼ିକ ସବୁ ଗ୍ରହଣ କଲାବେଳେ ଜଣେ ଯାଜକ ହିସାବରେ ମୋର ଯାଜକୀୟ ଜୀବନୀ ଗୋଟିଏ ପ୍ରକାରରେ ପାଣି ଉପରେ ଚାଲିଲା ପରି। ନିଶ୍ଚୟ ପାଣି ଉପରେ ଆମେ ଚାଲିପାରିବୁ, କିନ୍ତୁ ଗୋଟିଏ ବିଷୟ, ପ୍ରଭୁଙ୍କ ଠାରୁ ଆସ, ତାଙ୍କର ଆଦେଶ ଅନୁସାରେ ହେବାର ଅଛି। Praise the Lord. Hallelujah, hallelujah. ପିତର ମଧ୍ୟସ୍ଥ ପ୍ରାର୍ଥନା କଲେ, ପ୍ରଭୁ ଯଦି ଆପଣ ମୋତେ ଆଦେଶ ଦିଅନ୍ତୁ। ପ୍ରଭୁ କହିଲେ ଆସ, ମାନେ ପ୍ରଭୁ ଦେଇଥିବା ଆଦେଶ ଅନୁସାରେ ହିଁ ସେ ବାହାରିଲେ। ପ୍ରଭୁ ଦେଇଥିବା ଆଦେଶ ଅନୁସାରେ ସେ ନୌକାରୁ ବାହାରିଲେ। ପ୍ରଭୁ ଦେଇଥିବା ଆଦେଶ ଅନୁସାରେ ଆମେ ନିଜ ପରିବାରରୁ ଆମେ ବାହାରିବା ସମୟରେ କାମ ପାଇଁ, ଦାମ ପାଇଁ, ଅନ୍ୟ ବନ୍ଧୁ ଯାହା ହଉ, ପ୍ରଭୁ ଦେଇଥିବା ଆଦେଶ ଅନୁସାରେ ନିଜ ବକରାରୁ ଆମେ ବାହାରିବା ବେଳେ, ପ୍ରଭୁ ଦେଇଥିବା ଆଦେଶ ଅନୁସାରେ ନିଜ ଶୌଚାରୁ, ବେଡ଼ରୁ ଆମେ ସକାଳେ ସକାଳେ କୋଠରୁ ଆମେ ବାହାରିବା ବେଳେ ସେଠି ପ୍ରଭୁଙ୍କର ଅନୁଗ୍ରହ ଆଶୀର୍ବାଦ ଅଛି। ମୋର ବାପା, ମୋର ମା, ମୋର ଭାଇ, ମୋର ଭଉଣୀ ବାହାରିବା ପୂର୍ବେ ପ୍ରଭୁଙ୍କୁ ଆମେ କହିବା ଦରକାର, ମୋତେ ଆଦେଶ ଦିଅନ୍ତୁ ପ୍ରଭୁ, ଯାହାଦ୍ୱାରା ଜଳ ଉପରେ ଚାଲି ଚାଲି ଏ କାମ କରି କରି ମୁଁ ଆପଣଙ୍କ ନିକଟକୁ ମୁଁ ପହଞ୍ଚିବି। ୟେସ୍। ହେଲେ ପିତର ସେମିତି ବାହାରିଲେ, ପାଣି ଉପରେ ସେ ଚାଲୁଛନ୍ତି, ସବୁ ଏକଦମ ବଢ଼ିଆ। ହେଲେ ଦ୍ୱିତୀୟ ଦୃଶ୍ୟ, ସେ ଭୟଭୀତ ହେଲେ ଏବଂ ବୁଡ଼ି ଯାଇଥିବାରୁ ଚିତ୍କାର କରିବାକୁ ଆରମ୍ଭ କଲେ। କେମିତି ହେଲା ଏଇଟା? ଯୀଶୁ ତ ପାଖରେ ଅଛନ୍ତି, କେମିତି? ଗୋଟିଏ ଦୃଶ୍ୟ, ପିତର ଆରାମରେ ପାଣି ଉପରେ ଚାଲୁଛନ୍ତି, ଆଉ ଗୋଟିଏ ଦୃଶ୍ୟ, ପାଣିରେ ବୁଡ଼ିବାକୁ ଯାଉ। ଏଇଟା କେମିତି ହେଲା? ଶୁଣନ୍ତୁ, ପାଣି ଉପରେ ଚାଲିବା ସମୟରେ ପିତରଙ୍କର ଆଖି କୁଆଡ଼େ ଥିଲା? ଯୀଶୁ କହିଲେ ଆସ, ଯୀଶୁଙ୍କୁ ସେ ଅନେଇକି ପାଣି ଉପରେ ସେ ଚାଲୁଛନ୍ତି। ୟେସ୍। ତାପରେ କ'ଣ ହେଲା କିଏ ଜାଣେ? ସେ ମୋର ଅନ୍ୟ ସାଙ୍ଗସାଥିମାନେ ଏଟା ଦେଖୁଛନ୍ତି ତ, ଯୀଶୁଙ୍କ ମୁଖରୁ ଆଖି କାଢ଼ି ଅନ୍ୟମାନଙ୍କୁ ଦେଖରେ ଦେଖରେ ମୁଁ ଚାଲିଛି। ଦିନ ପରେ ସପ୍ତାହ ପରେ ସେମାନେ କହିବାର ଅଛି ନା ସେ ଦିନେ ମୁଁ ପାଣି ଉପରେ ମୁଁ ଚାଲିଲି ବୋଲି। ମାନେ ଦେଖନ୍ତୁ ବାକ୍ୟ 30, ପ୍ରବଳ ପବନ ବହିବା ଦେଖି, ମାନେ ଯଦି ତାଙ୍କର ଆଖି ଯୀଶୁଙ୍କ ମୁଖରେ ଥିଲା, କେମିତି ସେ ପବନ ସେ ଦେଖିପାରିବେ? ମାନେ ଗୋଟେ ମିନିଟ୍, ଗୋଟେ ସେକେଣ୍ଡ ପାଇଁ ଆଖି ପ୍ରଭୁଙ୍କ ମୁଖରୁ ସେ କାଢ଼ିଲେ, ସେଇଠୁ ଏକା ତାଙ୍କର ପତନର ଆରମ୍ଭ। ମୋର ଭାଇ ଓ ଭଉଣୀମାନେ, ପ୍ରଭୁ ଆଜି ଆମ୍ଭମାନଙ୍କୁ କହନ୍ତି ଆସ। ହେଲେ ଆମର ଆଖି ଯୀଶୁଙ୍କ ମୁଖରେ ଆମେ ଫୋକସ୍ କରିବା ଦରକାର, ଅନ୍ୟମାନଙ୍କୁ, ମନୁଷ୍ୟମାନଙ୍କୁ ନୁହଁ। ମନୁଷ୍ୟମାନଙ୍କୁ ଆମେ ଅନେଇଲେ ଆମର ପତନ ସେଇଠୁ ଆରମ୍ଭ ହେବ। ଈଶ୍ୱରଙ୍କୁ ଆମେ ଅନେଇବାର ଅଛି ଜୀବନର ପ୍ରତ୍ୟେକ ମୁହୂର୍ତ୍ତରେ। ଟେନସନ୍ ନିଅନ୍ତୁ ନାହିଁ, ପ୍ରଭୁ ମୋତେ ରକ୍ଷା କରନ୍ତୁ। ଯୀଶୁ ତତ୍କ୍ଷଣାତ୍ ହାତ ବଢ଼ାଇ ତାକୁ ଧରିଲେ। ଯୀଶୁ ଆମ୍ଭମାନଙ୍କୁ ଧରିବା ପାଇଁ ଆମ ପାଖେ ପାଖେ ଅଛନ୍ତି, କିନ୍ତୁ ପ୍ରଭୁ ମୋତେ ରକ୍ଷା କରନ୍ତୁ ବୋଲି କହି ହାତ ବଢ଼ାଇବା ପାଇଁ ଆମେ ପ୍ରସ୍ତୁତ କି? ପ୍ରାର୍ଥନା କରିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ତୁମର ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ପାଇଁ, ବିଶେଷ କରି ମଣ୍ଡଳୀର ପ୍ରଥମ ପୁଣ୍ୟପିତା ପିତରଙ୍କ ଜୀବନୀ ମାଧ୍ୟମରେ ତୁମେ ଆମ୍ଭମାନଙ୍କୁ ଶିଖାଉଛ, ସଦା ସର୍ବଦା ତୁମକୁ ଅନେଇକି ରହିବା ପାଇଁ, ତୁମକୁ ଅନେଇକି ତୁମେ ଆମ୍ଭମାନଙ୍କୁ ଦେଇଥିବା ଡ୍ୟୁଟି ଗୁଡ଼ିକ କରିବା ପାଇଁ ଆଶୀର୍ବାଦ କରନ୍ତୁ ପ୍ରଭୁ, ଆଶୀର୍ବାଦ କରନ୍ତୁ ପ୍ରଭୁ। ସଦା ସର୍ବଦା ତୁମର ମୁଖ ଆମ ଆଖି ସାମ୍ନାରେ ରଖିବା ପାଇଁ ସର୍ବଶକ୍ତିମାନ ପରମେଶ୍ୱର ପିତା,